ଯିହୁଦା ଯୀଶୁଙ୍କର ଜଣେ ଶିଷ୍ୟ ଥିଲା। ସେ ତାଙ୍କ ସହିତ ରହୁଥିଲା, ତାଙ୍କଠାରୁ ଶିକ୍ଷା ପାଉଥିଲା। ଯୀଶୁଙ୍କ ସମସ୍ତ କାର୍ଯ୍ୟର ସାକ୍ଷୀ ଥିଲା ସେ। ତଥାପି ଯୀଶୁଙ୍କର ଶିକ୍ଷା ଓ ସମସ୍ତ ଆଶ୍ଚର୍ଯ୍ୟ କର୍ମର କୌଣସି ପ୍ରଭାବ ତା ଜୀବନରେ ପଡ଼ିନଥିଲା। ତା ବିଷୟରେ ଲେଖାଯାଏ, ସେ ଗୋଟିଏ ଚୋର। ସେ ତା ପାଖରେ ରଖାଯାଉଥିବା ଟଙ୍କା ଥଳିରୁ ଚୋରି କରୁଥିଲା। ଯୀଶୁ ଏକଥା ଜାଣି ମଧ୍ୟ ତାକୁ ନିଜଠାରୁ ଦୂର କରିନଥିଲେ। ଯୀଶୁଙ୍କୁ ଧରାଇ ଦେବାର ମୂଲଚାଲ କରି ଟଙ୍କା ନେଇ ନିସ୍ତାର ପର୍ବର ଭୋଜରେ ବସିଥିଲା ସେ, ଯେଉଁଠାରେ ଯୀଶୁ ନୂତନ ନିୟମ ସ୍ଥାପନ କରିଥିଲେ ତାଙ୍କ ରକ୍ତରେ। ନିସ୍ତାର ଅର୍ଥାତ୍ ମୁକ୍ତି ବା ସ୍ୱାଧୀନତା। ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶର ଦାସତ୍ୱ ଅବସ୍ଥାରୁ ମୁକ୍ତ ହୋଇଥିଲେ ବା ସ୍ୱାଧୀନ ହୋଇଥିଲେ, ସେହି ଦିନକୁ ସ୍ମରଣ କରି ନିସ୍ତାର ପର୍ବ ପାଳନ କରାଯାଉଥିଲା। ସେହିଦିନ ଏକ ବଳି ଦିଆଯାଉଥିଲା, ଯାହାକୁ ନିସ୍ତାର ପର୍ବର ବଳି କୁହାଯାଏ। ତାହା ଥିଲା ମୁକ୍ତିର ପର୍ବ। ଯୀଶୁଖ୍ରୀଷ୍ଟ ସେହି ନିସ୍ତାର ପର୍ବର ବଳି ମେଷ ଅଟନ୍ତି। ସେ ମାନବ ଜାତିକୁ ପାପର ଦାସତ୍ୱରୁ ଉଦ୍ଧାର କରିବାକୁ କ୍ରୁଶରେ ବଳିକୃତ ହେବାକୁ ଯାଉଥିଲେ। ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, "ନିଅ, ଭୋଜନ କର, ଏହା ମୋହର ଶରୀର।" ପୁଣି ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ କହିଲେ, "ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।" ଯଦିଓ ଯୀଶୁ ଯିହୁଦାର ମଧ୍ୟ ପାଦ ଧୋଇ ଦେଇଥିଲେ, ତଥାପି ସେ ଅଶୁଚି ବୋଲି କହିଲେ, କାରଣ ତାର ପାଦ ତ ଧୋଇ ହେଲା, କିନ୍ତୁ ତାର ଆତ୍ମା ତଥା ହୃଦୟ ପାପରୁ ଧୌତ ହେଲା ନାହିଁ। କାରଣ ଧନଲୋଭ ତା ହୃଦୟକୁ ଏପରି ଆଚ୍ଛାଦିତ କରିଥିଲା ଯେ ଶିଷ୍ୟମାନଙ୍କ ପ୍ରତି ଯୀଶୁଙ୍କର ଚୂଡ଼ାନ୍ତ ପ୍ରେମ ତା ହୃଦୟକୁ ସ୍ପର୍ଶ କରିପାରିଲା ନାହିଁ। ଯୀଶୁ ଗୁରୁ ହୋଇ ମଧ୍ୟ ତା ଭଳି ଏକ ଅଯୋଗ୍ୟ ଶିଷ୍ୟର ପାଦ ଧୋଇଦେଲେ। ଏ ବିଷୟରେ ଟିକିଏ ହେଲେ ମଧ୍ୟ ତା ମନରେ ଚିନ୍ତା କଲା ନାହିଁ। ସେ ପାପରୁ ମୁକ୍ତ ନ ହୋଇ ଅଶୁଚି ଅବସ୍ଥାରେ ଅଯୋଗ୍ୟ ଭାବେ ପବିତ୍ର ପ୍ରଭୁ ଭୋଜ ନେଲା। ସେ ମନ ପରିବର୍ତ୍ତନ ନ କରିନଥିଲା। ସେ ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରିନଥିଲା। ଅତଏବ ସେ ପ୍ରଭୁ ଭୋଜ ନେଇ ସେ ସ୍ଥାନ ଛାଡ଼ି ଚାଲିଗଲା। ବର୍ତ୍ତମାନ ମଧ୍ୟ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିୟମିତ ଭାବେ ପ୍ରାର୍ଥନା ଯାଆନ୍ତି, ପ୍ରାର୍ଥନା କରନ୍ତି, ବାକ୍ୟ ଶୁଣନ୍ତି, ବାକ୍ୟ ପଢ଼ନ୍ତି, କିନ୍ତୁ ମନ ପରିବର୍ତ୍ତନ କରନ୍ତି ନାହିଁ, ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ନାହିଁ ଏବଂ ସେମାନେ ପାପର ଦାସତ୍ୱରେ ରହି ଅଶୁଚି ଅବସ୍ଥାରେ ହିଁ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ପ୍ରଭୁ ଭୋଜ ନିଅନ୍ତି। ସେମାନେ ଯୀଶୁଙ୍କ ବାସ୍ତବ ପ୍ରେମକୁ ଅନୁଭବ କରନ୍ତି ନାହିଁ। ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଶର ଦେଶର ଦାସତ୍ୱରୁ ମୁକ୍ତ କରିଥିବା ବିଷୟକୁ ସ୍ମରଣ କରିବାକୁ ନିସ୍ତାର ପର୍ବ ପାଳନ କରୁଥିଲେ। ଯୀଶୁ କହିଲେ, "ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବାକୁ ଏହା କର।" ପାଉଲ ଲେଖନ୍ତି, କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅର୍ଥାତ୍ ଯୀଶୁ ଯେ ମଣିଷର ପାପ ପାଇଁ ମୃତ୍ୟୁ ଭୋଗ କଲେ, ଯେ ଏହା ବିଶ୍ୱାସ କରେ ଓ ନିଜ ପାପ ପାଇଁ ଅନୁତାପ କରି କ୍ଷମା ମାଗି ଯୀଶୁଙ୍କୁ ନିଜ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ସେ ପାପରୁ ମୁକ୍ତ ହୋଇଥାଏ ଏବଂ ଯୀଶୁଙ୍କର ବଳିଦାନକୁ ତଥା ମୃତ୍ୟୁକୁ ସ୍ମରଣ କରିବାକୁ ପ୍ରଭୁ ଭୋଜ ନେଇଥାଏ। ଯିଏ ଏ କଥା ନ ଜାଣି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। ପରବର୍ତ୍ତୀ ସମୟରେ ଯେତେବେଳେ ଯିହୁଦା ଯୀଶୁଙ୍କ ନିକଟକୁ ଆସିଲା, ସେ "ହେ ଗୁରୁ, ନମସ୍କାର" ଏହା କହି ଯୀଶୁଙ୍କୁ ବହୁତ ଚୁମ୍ବନ କଲା। ଯୀଶୁ ପ୍ରେମରେ ତାର ପାଦ ଧୋଇ ଦେଇଥିଲେ, କିନ୍ତୁ ସେ ଛଳନାରେ ଯୀଶୁଙ୍କୁ ନମସ୍କାର କରି ଚୁମ୍ବନ ଦେଇଥିଲା, ଯାହାକି ଯୀଶୁଙ୍କୁ ବିଚାର ସ୍ଥାନରେ ଠିଆ କରାଇଥିଲା, ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଥିଲା, ଯୀଶୁଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇଥିଲା। ଯୀଶୁ କହିଥିଲେ, ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଲେଖା ଅଛି, ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ। ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ଯିହୁଦା ପରି ଛଳରେ ଯୀଶୁଙ୍କୁ ନମସ୍କାର କରନ୍ତି ଓ ଚୁମ୍ବନ ଦିଅନ୍ତି, ଅର୍ଥାତ୍ ଧାରାବାହିକ ଭାବେ ପରମ୍ପରାଗତ ଉପାସନା କରନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କ ହୃଦୟ ଯୀଶୁଙ୍କ ଠାରୁ ବହୁ ଦୂରରେ ଥାଏ। ପରିଶେଷରେ ଯିହୁଦା ନିଜ ଭୁଲକୁ ଜାଣିପାରିଲା ଓ ସେ ଆଣିଥିବା ଟଙ୍କାକୁ ଫେରାଇ ଯୀଶୁଙ୍କୁ ଉଦ୍ଧାର କରିବାର ଚେଷ୍ଟା କଲା, କିନ୍ତୁ ସଫଳ ହେଲା ନାହିଁ। ଏଥିରୁ ଜଣାଯାଏ ଯେ ଟଙ୍କା ଜଣକର ଜୀବନକୁ ନଷ୍ଟ କରିଦିଏ, କିନ୍ତୁ ଉଦ୍ଧାର କରିପାରେ ନାହିଁ। ପୁଣି ମଧ୍ୟ ଜାଣିପାରିବା ଯେ ପ୍ରଭୁ ଭୋଜ ନେଉଥିବା ପ୍ରତ୍ୟେକ ଲୋକ ସ୍ୱର୍ଗକୁ ଯାଆନ୍ତି ନାହିଁ। ଯିହୁଦା ଜାଣିପାରିଲା ସେ ଏକ ବଡ଼ ପାପ କରିଛି। ସେ ଅନୁତାପ କଲା। ସେ ପୂର୍ବରୁ ତାର ଚୋରି କାମ ପାଇଁ କେବେ ଅନୁତାପ କରିନଥିଲା କିମ୍ବା କ୍ଷମା ମାଗିନଥିଲା। ତଥାପି ଯୀଶୁ ତାକୁ କେବେ ଦଣ୍ଡ ଦେଇନଥିଲେ କି ଗାଳି କରିନଥିଲେ, କାରଣ ଯୀଶୁ ପାପୀକୁ ଦଣ୍ଡ ଦେବାକୁ ନୁହେଁ, ବରଂ ପାପର ପ୍ରାୟଶ୍ଚିତ କରି ପାପୀକୁ ଉଦ୍ଧାର କରିବାକୁ ଆସିଥିଲେ। ହୁଏତ ସେ କଥାକୁ ସେ ସାମାନ୍ୟ ଭାବୁଥିବ। ସେ ଭାବୁଥିବ, ଯୀଶୁ ତାର ଛୋଟ ଛୋଟ ପାପକୁ ସିନା କ୍ଷମା କରୁଥିଲେ, କିନ୍ତୁ ଏଥର ସେ ଯେଉଁ ପାପ କରିଛି ତାହା କ୍ଷମାର ଯୋଗ୍ୟ ନୁହେଁ। ସେହି ପାପ ଭାର ତା ପାଇଁ ଅସହ୍ୟ ହେଲା। ଯିହୁଦା ଯୀଶୁଙ୍କ ଶିଷ୍ୟ ଥିଲା, ତାଙ୍କ ସହିତ ରହୁଥିଲା, ତାଙ୍କ ସମସ୍ତ କାର୍ଯ୍ୟର ସାକ୍ଷୀ ଥିଲା, ତଥାପି ତାଙ୍କୁ ଚିହ୍ନି ପାରିଲା ନାହିଁ। ତାଙ୍କଠାରୁ ଶିକ୍ଷା ପାଇ ମଧ୍ୟ ମନ ପରିବର୍ତ୍ତନ କରି ଜଗତର ମୋହମାୟାକୁ ପରିତ୍ୟାଗ କଲା ନାହିଁ। ସେ ଟଙ୍କା ଫେରାଇ ଯୀଶୁଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲା। ସେ ବୁଝିପାରିଲା ନାହିଁ ଯେ ସେ ନୁହେଁ, କିନ୍ତୁ ଯୀଶୁ ତାକୁ ପାପରୁ ଉଦ୍ଧାର କରିବାକୁ ମୃତ୍ୟୁ ଭୋଗ କରିବାକୁ ଯାଉଛନ୍ତି, କାରଣ ସେ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଇନଥିଲା। ତା ହୃଦୟରେ ଯୀଶୁଙ୍କ ବାକ୍ୟକୁ ସଞ୍ଚୟ କରିନଥିଲା। ତା ହୃଦୟ ପଥର ପରି କଠିନ ଥିଲା। ସେଥିପାଇଁ ଯୀଶୁ ଯେତେବେଳେ କହିଲେ, "ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ", ଏକଥା ଯିହୁଦାକୁ ଯୀଶୁ ସ୍ପଷ୍ଟ ରୂପେ କହିଲେ, ତଥାପି ସେ ଖାତିର କଲା ନାହିଁ। ତାର ବୁଦ୍ଧିବାଟ ଅନ୍ଧାର ହୋଇଗଲା। ସେ କ'ଣ କରିବ ଭାବିପାରିଲା ନାହିଁ। ଯୀଶୁ କହିଥିଲେ, ମୁଁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ନିଜ ଜୀବନ ଦେବାକୁ ଆସିଅଛି। ସେ ବିଶ୍ୱାସ କରିପାରିଲା ନାହିଁ ଯେ ଯୀଶୁ ତାର ଅସହ୍ୟ ପାପ ଭାରକୁ କ୍ରୁଶରେ ବୋହି ନେବାକୁ ତା ଦ୍ୱାରା ଶତ୍ରୁ ହସ୍ତରେ ସମର୍ପିତ ହୋଇଅଛନ୍ତି। ସେ ଯୀଶୁଙ୍କୁ ଜାଣିପାରିଲା ନାହିଁ ଓ ତାଙ୍କୁ ନିଜ ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲା ନାହିଁ। ସେ କ୍ଷମାର ଯୋଗ୍ୟ ନୁହେଁ। ତା ପାପ ପାଇଁ ଯୀଶୁ ଯେ ମୃତ୍ୟୁଭୋଗ କରୁଛନ୍ତି, ଏହା ତ ଜାଣିପାରିଲା, କିନ୍ତୁ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ଯେ ସେ କ୍ଷମା ପାଇପାରିବ, ଏହା ସେ ବିଶ୍ୱାସ କଲା ନାହିଁ। ଆଜି ବହୁତ ଲୋକ ଜାଣନ୍ତି ଯେ ଯୀଶୁ ମୋ ପାପ ପାଇଁ କ୍ରୁଶରେ ମୃତ୍ୟୁ ଭୋଗ କଲେ ବୋଲି, ତଥାପି କେବେ ହୃଦୟର ସହ ବିଶ୍ୱାସ କରି ଅନୁତପ୍ତ ହୃଦୟରେ କ୍ଷମା ମାଗି ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ନାହିଁ। ଯିହୁଦା ଏହା ବି ଅନୁଭବ କରିପାରିଲା ନାହିଁ, କାହିଁକି ସେ ଟଙ୍କା ଚୋରି କରୁଥିଲେ ମଧ୍ୟ ଯୀଶୁ ତାକୁ ଦଣ୍ଡ ଦେଉନଥିଲେ। ତାହା ତା ପ୍ରତି ଯୀଶୁଙ୍କ ଅନୁଗ୍ରହ ଥିଲା। ସେ ଯୀଶୁଙ୍କ ଅନୁଗ୍ରହକୁ ଜାଣିପାରିଲା ନାହିଁ। ଯୀଶୁ କହିଥିଲେ, "ଯିଏ ମୋ ନିକଟକୁ ଆସେ, ମୁଁ ତାକୁ କେବେ ଫେରାଇ ଦେବି ନାହିଁ।" ଏକଥା ସେ ମନେ ପକାଇ ପାରିଲା ନାହିଁ। ମନେ ପକାଇଥିଲେ ସେ ଯୀଶୁଙ୍କ ନିକଟକୁ ହୁଏତ ଯାଇଥାନ୍ତା। ସେ ପାପ କ୍ଷମା ନ ପାଇ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ନେଇ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେଲା। ସେ ଛଳନାରେ ସମାଦର କରି ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲା। ଶେଷରେ ସେ ଆତ୍ମହତ୍ୟା କରି ନିଜ ଶରୀରକୁ ଓ ଆତ୍ମାକୁ ବିନଷ୍ଟ କଲା। ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ଯୀଶୁ କାହିଁକି ଯିହୁଦାକୁ ଶିଷ୍ୟ କରିଥିଲେ କିମ୍ବା ସବୁ ଜାଣି ଜାଣି ମଧ୍ୟ କାହିଁକି ନିଜ ପାଖରେ ରଖିଥିଲେ? ଯୀଶୁଙ୍କ ମୃତ୍ୟୁ ତ ଈଶ୍ୱରଙ୍କ ଯୋଜନା ଥିଲା। ଯଦିଓ ସମସ୍ତ ବିଷୟ ଯୋଜନା ଅନୁସାରେ ହୋଇଥିଲା, ତଥାପି ଯୀଶୁ କହନ୍ତି, ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି ସେହିପରି ସେ ପ୍ରୟାଣ କରୁଅଛନ୍ତି, ଅର୍ଥାତ୍ ଅବା ମୃତ୍ୟୁ ଭୋଗ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ତା ପକ୍ଷରେ ଭଲ ହୋଇଥାନ୍ତା। ଅର୍ଥାତ୍ ଏହି କାର୍ଯ୍ୟ ପାଇଁ ଈଶ୍ୱର ଯିହୁଦାକୁ ମନୋନୀତ କରିନଥିଲେ, ସେ ନିଜ ସ୍ୱଭାବ ଦ୍ୱାରା ଏହି କାର୍ଯ୍ୟ କରିଥିଲା। ଯୀଶୁ କାହିଁକି ଯିହୁଦାକୁ ନିଜ ପାଖରେ ରଖିଥିଲେ? ଏହାର ଉତ୍ତର ଖୋଜିଲେ ଗୋଟିଏ ବିଷୟ ପାଇପାରିବା ଯେ ଆମେ ଯେପରି ଯିହୁଦାର ଜୀବନ ଓ କାର୍ଯ୍ୟ ଦ୍ୱାରା ଆମମାନେ ଶିକ୍ଷା ଓ ଚେତନା ପାଇପାରିବା। ଶେଷରେ ଆମ ପାଇଁ ଏକ ପ୍ରଶ୍ନ, ଆମେ କେମିତି ଭାବରେ ପ୍ରଭୁ ଭୋଜ ନେଉଛୁ? 11 ଜଣ ଶିଷ୍ୟଙ୍କ ପରି ନା ଯିହୁଦା ପରି? ଆମେ କିପରି ଉପାସନା କରୁଛୁ, ସତ୍ୟ ଓ ଆତ୍ମାରେ ନା ଯିହୁଦାର ନମସ୍କାର ଓ ଚୁମ୍ବନ ପରି?